ଦୀର୍ଘ 2 ବର୍ଷ ପରେ କାଉଡ଼ିମାନଙ୍କ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି, କାରଣ ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଜଳଯାତ୍ରା। ଆଜି ସରକାର ଅନୁମତି ଦେଇଛନ୍ତି, ଜଳଯାତ୍ରା କରିବେ, ଜଳ ଅଭିଷେକ କରିବେ। ଆମ ସହିତ ଅଛନ୍ତି ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କୁ ଆଲୋଚନାକୁ ନେବା। ଆଜ୍ଞା, କହିବେ, 2 ବର୍ଷ ପରେ ଆପଣ ଆଜି ଜଳାଭିଷେକ କରୁଛନ୍ତି, କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ, କାରଣ 2 ବର୍ଷ ହେଲା ଆମେ ଯାଇପାରୁନଥିଲୁ ଆଉ ମନରେ ଟିକେ ରହିଯାଇଥିଲା ଯେ ଏ ବର୍ଷ ହେବ କି ନାହିଁ। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ଏ ବର୍ଷ ହେଲା। ଆମେ ସମସ୍ତେ ଖୁସି ମନରେ ଜଳାଭିଷେକ କରିବା ପାଇଁ ଚନ୍ଦ୍ରଶେଖର ପାଖକୁ ଯାଉଛୁ।
ବାଟରେ ଚାଲିକି ଯାଉଛନ୍ତି, ବାଟରେ କଷ୍ଟ ହେଲେ ଭଗବାନଙ୍କୁ ଡାକୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଖୁସିରେ ଆମକୁ କଷ୍ଟ କିଛି ଜଣା ବି ପଡ଼ୁନି। ଆମେ ମନ ଖୁସିରେ ମାନେ ଯେଉଁଟା 50 କିଲୋମିଟରକୁ 5 କିଲୋମିଟର ଚାଲିକିନି ପଳାଉଛୁ। ତେଣୁ ବାବାଙ୍କ ଦୟା ଆମ ଉପରେ ଥିଲେ ଆମେ ଏମିତି 500 କିଲୋମିଟର ବି ଚାଲିପାରିବୁ। ବୋଲ ଚନ୍ଦ୍ରଶେଖର ବାବା କି।
ଆଉ ଜଣେ ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କୁ ବି ଆଲୋଚନା ନେବା। ଆଜ୍ଞା, କହିବେ, ଆଜି ବାବାଙ୍କ ମଥାରେ ଜଳ ଅଭିଷେକ କରିବେ, କେତେ
ଶ୍ରାବଣର ପ୍ରଥମ ସୋମବାର ଆମେ ସୁଯୋଗ ପାଇଛୁ। 2 ବର୍ଷର ଅଭାବ, 2 ବର୍ଷର ଦୁଃଖ ଆମକୁ କିଛି ଲାଘବ ଜଣାପଡ଼ୁନି। ଏତେ ଆନନ୍ଦ ଆମେ ଅଛୁ, ଏତିକି ଆନନ୍ଦ ଅଛି ବୋଧେ ଶବ୍ଦକୋଷ ଭିତରେ ଭାଷା ନାହିଁ ପ୍ରଭୁଙ୍କର ଏ କୀର୍ତ୍ତିକୁ ବର୍ଣ୍ଣନା କରିବା ପାଇଁ। ଯାଉ ଈଶ୍ୱର ଦୟା କରୁ, ଆମେ ଯେମିତି ଖୁସି ସମଗ୍ର ସଂସାର ବିଶ୍ୱ ସେମିତି ଖୁସି ଅନୁଭବ କରୁ। 2 ବର୍ଷର ଅଭାବ, କୋଟିପତି ଯେମିତି ଅଭାବରେ ଅଛି, ଦୁଃଖୀଟେ ସେମିତି ଅଭାବରେ ଅଛି। ପ୍ରଭୁ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ଐଶ୍ୱର୍ଯ୍ୟ ଭରି ଦିଅନ୍ତୁ। ପ୍ରଭୁଙ୍କର ଯାତ୍ରା ଆଉ କେମିତି ବନ୍ଦ ନ ହଉ, ପ୍ରଭୁର ଏତିକି ଦୟା ହଉ, ଏତିକି ଦୟା ହଉ, ଏତିକି ଦୟା ହଉ।
ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ବାବାଙ୍କ ପାଖକୁ ଯାଉଛନ୍ତି ଜଳାଭିଷେକ କରିବା ପାଇଁ?
ନାଇଁ, ଆମେ ଯେଉଁଟା ଆମର କାଉଡ଼ିବାଲା ଅଛନ୍ତି, ଆମେ 2 ବର୍ଷ ପୂର୍ବରୁ ସମସ୍ତେ ଆମେ ଦେଖା ହେଲା, ମିଶା ହେଲା। ବର୍ତ୍ତମାନ ଆମେ ବହୁତ ଖୁସି ହେଇଗଲୁ। ଯେଉଁଟା ଚନ୍ଦ୍ରଶେଖର ବାବା ଯେତିକି ଲୋକ ଆମ ଦେଖା ହେଲା, ସେ ସବୁ ଲୋକ ଆଜି ହାଜର ହେଇଗଲେ, କାହାର ଇଏ ଅସୁବିଧା ହେଇନି। ସେଥିପାଇଁ ଆମେ ଭଗବାନ ଡାକୁଛି କେମିତି ଏ କରୋନାଟା ଆଉ ଫର୍ଦର ନ ହଉ ଆମର ଓଡ଼ିଶାରେ, ଆଉ ସମସ୍ତେ ବଞ୍ଚିଯାଉ। ନମସ୍କାର।
ଜଳାଭିଷେକ କରିବେ, ବାବାଙ୍କ ପାଖକୁ ଯିବେ।
2 ବର୍ଷର ବ୍ୟବଧାନ ପରେ ପୁଣି ଆଉ ଥରେ କାଉଡ଼ି ଯାତ୍ରା ଆରମ୍ଭ ହୋଇଛି। ଏ ଯେଉଁ ମହାମାରୀ କରୋନାର ପ୍ରକୋପରୁ କେମିତି ଜଗତ ଉଦ୍ଧାର ହେଉ। ଏ ମହାମାରୀ କରୋନାରେ ମହାପ୍ରଭୁଙ୍କର ଜଳାଭିଷେକ ହୋଇପାରିନଥିଲା 2 ବର୍ଷ ଧରି। ଏ ବର୍ଷ କାଉଡ଼ିମାନେ ବହୁତ ଖୁସିର ସହିତ ଜଳାଭିଷେକ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଏ ପ୍ରଥମ ସୋମବାର ଶ୍ରାବଣର ପୁଣି ଧରାପୃଷ୍ଠ ସୁବୃଷ୍ଟି ହେଉ, ଧରାପୃଷ୍ଠରେ ପୁଣି ଧରାପୃଷ୍ଠ ହସି ଉଠୁ, ପୁଣି କରୋନା କେମିତି ଲୋପ ପାଉ ଧରାପୃଷ୍ଠରୁ, ଏହା ମହାପ୍ରଭୁ କରନ୍ତୁ। କେମିତି ଧରାପୃଷ୍ଠରେ କରୋନା ଯାଉ, ସୁବୃଷ୍ଟି ହେଉ, ଭଲ ଫସଲ ହେଉ, ଏହା ହିଁ ବିଶ୍ୱର ମଙ୍ଗଳ ହେଉ, ଏହା ଆମର ମାନସିକ। ପ୍ରଭୁ ଆଉ ଥରେ ଜଗତକୁ ଉଦ୍ଧାର କରନ୍ତୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଜଣେ କାଉଡ଼ି ଭକ୍ତ ଆତ୍ମବିହ୍ୱଳ ହୋଇଯାଉଛନ୍ତି। ଆଠଗଡ଼ରୁ ନୃସିଂହ ରାଉତ, ଉତ୍କଳ 24 ନ୍ୟୁଜ୍।